30 ଲକ୍ଷ ଟଙ୍କା ସହିତ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ଭୁବନେଶ୍ୱର ଖଣ୍ଡଗିରି ପୋଲିସ। ଏକ ବସ୍ରୁ ଓହ୍ଲାଇବା ପରେ ଯୁବକ ପାଖରେ ଏତେ ଟଙ୍କା ଥିବା ଦେଖି ତାକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏତେ ଟଙ୍କା ସେ କେଉଁଠୁ ଆଣିଲା ସେ ନେଇ ଖୋଳତାଡ଼ ଚାଲିଛି। କିନ୍ତୁ ଯୁବକ ଜଣକ ପାରଳାଖେମୁଣ୍ଡିରୁ ଏ ଟଙ୍କା ନେଇ ଆସିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ କିଏ କାହିଁକି ଏତେ ଟଙ୍କା ନେଇ ଆସୁଥିଲା? କାରଣ ସାଧାରଣତଃ ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି, 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ନଗଦ କାରବାର କରାଯାଇପାରିବ ନାହିଁ। ଡିମନିଟାଇଜେସନ ପରେ ଏ ସମ୍ପର୍କରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ମଧ୍ୟ କେନ୍ଦ୍ର ସରକାର ଜାରି କରିଛନ୍ତି। କୌଣସି ଜାଗାରେ 2 ଲକ୍ଷରୁ ଅଧିକ ଟଙ୍କାର ନଗଦ କାରବାର ହୋଇପାରିବ ନାହିଁ। କିନ୍ତୁ 30 ଲକ୍ଷ ଟଙ୍କା ନଗଦ ଧରି କେଉଁଥିପାଇଁ, କେଉଁ କାରଣ ପାଇଁ ବ୍ୟକ୍ତି ଜଣକ ବା ଯୁବକ ଜଣକ ଆସୁଥିଲେ, ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ୟା ପଛରେ କିଛି ଅଭିସନ୍ଧି ରହିଛି କି? ଏ ଟଙ୍କା କେଉଁ ଉଦ୍ଦେଶ୍ୟରେ ଯାଉଥିଲା, କାହା ପାଖକୁ ଯାଉଥିଲା ଏବଂ ଏ ଯୁବକଙ୍କର ନିଜସ୍ୱ ନିଜର ଏ ଟଙ୍କା ନା ଆଉ କାହାର, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। 30 ଲକ୍ଷ ଟଙ୍କା ସହିତ ଯୁବକଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯୁବକଙ୍କର ପରିଚୟ କ'ଣ ଏବଂ କାହା ପାଖରୁ ସେ ଟଙ୍କା ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ? 2 ଲକ୍ଷରୁ ଅଧିକ ଟଙ୍କା ନଗଦ ନିଆଯାଇପାରିବନି, କାରବାର ହୋଇପାରିବନି, ଏକାବେଳକେ 30 ଲକ୍ଷ ଟଙ୍କା ଆସିବା ପଛରେ ରହସ୍ୟ କ'ଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ପ୍ରସାଦ ମହାବୀର ନାମକ ଜଣେ ଯୁବକ ଯେତେବେଳେ ଭୋର 5ଟା ବେଳୁ ବସ୍ରୁ ଓହ୍ଲେଇଲେ, ପାରଳାଖେମୁଣ୍ଡି ବସ୍ରୁ, ସେତେବେଳେ ଖଣ୍ଡଗିରି ଯେଉଁ ପିସିଆର୍ ଥିଲା, ପିସିଆର୍କୁ ଦେଖି ଦୌଡ଼ିବା ଆରମ୍ଭ କଲେ ଏବଂ ପିସିଆର୍ ଯେଉଁ ଷ୍ଟାଫ୍ ଥିଲେ ସେ ସନ୍ଦେହ କଲେ ଏବଂ ଗୋଡ଼େଇକି ଧରିଲା ବେଳୁ ତାଙ୍କ ବ୍ୟାଗ୍ ଯେତେବେଳେ ଓପନ୍ କରାଗଲା, ଜିପ୍କୁ ଓପନ୍ କରାଗଲା, ଦେଖିବାକୁ ମିଳିଲା କି ସେଥିରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଏବଂ ଖଣ୍ଡଗିରି ଥାନା ଭିତରକୁ ଅଣାଯାଇଛି। ମୁଁ ଦେଖିବାକୁ ଚାହିଁବି, ଖଣ୍ଡଗିରି ଥାନାର ପରିସର ଏ ରହିଛି ଏବଂ ତାରି ଭିତରେ ପଚରାଉଚରା ଚାଲିଛି। ପ୍ରସାଦ ମହାବୀର ନାମକ ଯେଉଁ ଯୁବକ ଜଣଙ୍କୁ ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସିଲାଣି, ଯେଉଁ ଖଣ୍ଡଗିରି ଥାନାରେ ଯେଉଁ ପ୍ରସାଦ ମହାବୀରଙ୍କୁ ପଚରାଉଚରା କରାଯାଉଛି, ସିଏ ଗୋଟେ ଜିମ୍ ସେଣ୍ଟରରେ କାମ କରନ୍ତି, ଟ୍ରେନର ହିସାବରେ କାମ କରନ୍ତି ଏବଂ ଜିମ୍ ସେଣ୍ଟର ଓନର ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର କହିବା କଥା ହେଉଛି କି ସେମାନେ ଏକ ପାନ ମସଲା କମ୍ପାନୀର ଏବଂ ପାନ ମସଲା ପାରଳାଖେମୁଣ୍ଡି ଅଞ୍ଚଳ ବିଭିନ୍ନ ଦୋକାନୀମାନଙ୍କୁ ଦିଆଯାଏ ଏବଂ ସେଠାରୁ ଟଙ୍କା କଲେକ୍ସନ କରି ସେ ଲୋକଟି ତାଙ୍କ ଯେଉଁ ପ୍ରସାଦ ମହାବୀର ଜଣକ ଆସୁଥିଲେ ଏବଂ ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କ ପରିଚୟ କ'ଣ, କ'ଣ ଆପଣ ବିଜନେସ୍ କରନ୍ତି ଆଉ ଆଜି ସକାଳୁ ଯେଉଁ ପ୍ରସାଦ ମହାବୀର ଜଣକ ବ୍ୟକ୍ତି ଜଣକ 30 ଲକ୍ଷ ଟଙ୍କା ଜବତ ହେଲା, ତେବେ ସରକାରଙ୍କ ନିୟମ ହେଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କାରବାର ହେଇପାରିବ ନାହିଁ, ତେବେ ଆପଣ ଏତେ ଟଙ୍କା ଧରି କେମିତି ଆଣୁଥିଲେ ଆଉ ଆପଣଙ୍କ ସେ ତଥ୍ୟ ପ୍ରମାଣ ଅଛି ନା ନାହିଁ ସେ ଟଙ୍କା ଆପଣଙ୍କର ବୋଲି?
ସାର୍, ଟଙ୍କା ଆମର ବୋଲି 100% ତଥ୍ୟ ପ୍ରମାଣ ଆପଣଙ୍କୁ ଆମେ ସବୁ ଦେବୁ ସାର୍। ବଟ୍ ପିଲା ଆମର ପଇସା ଧରିକି, ବ୍ୟାଗ୍ ଧରିକି ଦୌଡ଼ିବା କଥା ସାର୍, କିଛି ୟାର ପ୍ରମାଣ ତ ନାହିଁ। ଦୌଡ଼ିନି ସାର୍, ସେ ପରିସ୍ରା କରୁଥିଲା। ହଁ, ଆଜି ଏତେ ପଇସା ରଖିଛି କି କ'ଣ ବ୍ୟାଗ୍ରେ, କ'ଣ ତା'ର ଇମ୍ପ୍ରେସନ୍ ଥିବ ଆଉ PCR ତାଙ୍କୁ ଆଣିଛନ୍ତି, ଠିକ୍ ଅଛି। ବଟ୍ ଦୌଡ଼ା ଦୌଡ଼ି କିଛି ନାହିଁ, ଅଖା ବ୍ୟାଗ୍ରେ ପଇସା ନାହିଁ, ବ୍ୟାଗ୍ରେ ପିଠି ବ୍ୟାଗ୍ରେ ସେ ପଇସା ନେଇକି ଆସିଥିଲା। ଆଉ ପଇସାର ସମ୍ପୂର୍ଣ୍ଣ ହିସାବ ସାର୍ ହ୍ୱାଇଟ୍ ଆପଣଙ୍କୁ ଆମେ ଯାହା ରିକ୍ୱାରମେଣ୍ଟ ଅଛି ଆମ ଗଭର୍ଣ୍ଣମେଣ୍ଟର। ଆଉ ସେଇଟା ଗୋଟିଏ ଆମର ଭୁଲ ହେଇଛି ସାର୍ କି ଏତେ ପଇସା ଆମେ କେମିତି ବ୍ୟାଗ୍ରେ ଧରିକି ପଳେଇ ଆସିଛୁ ସାର୍। ମାନେ ଆକ୍ଚୁଆଲି କ'ଣ କି ଲକଡାଉନ୍ ସଟ୍ଡାଉନ୍ ପରଠାରୁ 7-8 ମାସ ହେଲାଣି ପେମେଣ୍ଟ ସେଇଠୁ ଆସିପାରୁନଥିଲା। ତ ବହୁତ ଡିସ୍ପ୍ୟୁଟ୍ ଭିତରେ ଦେବ ନ ଦେବ ଏମିତି ଟିକେ ପାର୍ଟି ଭିତରେ ସେ ଯାହା ହଉ ରାଜି ହେଇଥିଲା କି ନାଇଁ ସାର୍, ଆପଣ ଲୋକ ପଠାନ୍ତୁ।
କିଏ ରାଜି ହେଇଥିଲା? କାହାଠାରୁ ଆପଣ ଟଙ୍କା କଲେକ୍ସନ କରି ଆଣୁଥିଲେ?
ସେଇଠିକାର ଆମର ସବୁ ଛୋଟ ଛୋଟ ସବୁ ବିଜନେସ୍ ବାଲା ମାନେ।
ଆପଣ କ'ଣ ବିଜନେସ୍ କରୁଥିଲେ?
ଏଇ ପାନ ମସଲା ସାର୍, ପାନ ମସଲା, ସବୁ ପାନ ମସଲାକୁ ନେଇକି ଦିଆ ନିଆ କରୁଥିଲୁ, ସେଇଠୁ କଲେକ୍ସନ୍ କରାଉ ସାର୍। ଆଉ ସେଇ କଲେକ୍ସନ୍ ମାନେ ପାର୍ଟି ଯେତେବେଳେ କେତେ ଜଣ ରାଜି ହେଲେ କି ନାଇଁ ଆଉ କିଛି କିଛି ଆମେ ସାର୍ ପେମେଣ୍ଟ ଦେବା ପାଇଁ, ତ ମୁଁ ପିଲା ପଠେଇଥିଲି। ପିଲା ବ୍ୟାଗ୍ରେ ନେଇକି ଆସିଛି ପଇସା 30 ଲକ୍ଷ ସେଇଠୁ ଆଣିଛି, ଏଇଠୁ ବି 30 ଲକ୍ଷ ଆମ ଥାନାରେ ବି ସେ ବି 30 ଲକ୍ଷ ଧରା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ବଟ୍ ୟା ପାଇଁ ଯାହା ସାର୍ କି ନାଇଁ ପ୍ରମାଣ ଦରକାର କି ନାଇଁ ଆମର ହ୍ୱାଇଟ୍ ମନି ପଇସାଟା ଆମର, ତା ପାଇଁ ଯାହା ରିକ୍ୱାରମେଣ୍ଟ ସାର୍ ଆମେ ଆପଣଙ୍କୁ ଦେବୁ, ଥାନାକୁ ବି ଦେବୁ। କିଛି
ଆସୁଛି ଗୋଟେ ବଡ଼ କଥା ସନ୍ଦେହ ଅଛି, ସରକାରଙ୍କ ନିୟମ ଅନୁସାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ତେବେ ଏତେ ଟଙ୍କା ଧରି ଆପଣ ଗୋଟେ ପିଲା ଆଣୁଥିଲେ ବସ୍ରେ, ତେବେ ଆପଣ ଗୋଟେ ସେଫ୍ଟି ନୁହଁ ତାକୁ ନେଇ ଆପଣ କେମିତି କହିବେ ସେ 30 ଲକ୍ଷ ଟଙ୍କାର ଆପଣ ପ୍ରମାଣ ଆପଣଙ୍କର ବୋଲି? କାରଣ ଆପଣ ପ୍ରମାଣ ଦେବାକୁ ପଡ଼ିବ, ଯାହାଠାରୁ ଆପଣ ଆଣୁଛନ୍ତି ସିଏ ବି ଆସିବେ ସାକ୍ଷୀ ପାଇଁ।
ସାର୍ ମାନେ ଏଇଟା ଆମର ଗୋଟେ ମାନେ ବଡ଼ ଭୁଲ କି ଆମେ ବ୍ୟାଗ୍ରେ ଧରିକି ନେଇକି ଆସିଛୁ। ଏଇଥିପାଇଁ କି ସେ ପାର୍ଟି କ'ଣ ୟାଠାରୁ ତାଠାରୁ ସବୁ ଡିପୋଜିଟ୍ କରିକି, ଇଏ ବି ଗୋଟେ ଜିମ୍ର ମୋ ସାଙ୍ଗ ପିଲାଟା, ସିଏ ଯାଇକି ବ୍ୟାଙ୍କରେ ସେଠି ଡିପୋଜିଟ୍ କରିକି ଏଇଟା ଆକ୍ଚୁଆଲି ସିଷ୍ଟମ୍ ଆମର ଭୁଲ ହେଇଛି।
ସମ୍ପୃକ୍ତ ଯୁବକଙ୍କ ଠାରୁ ଜାଣିବା ପାଇଁ ଚାହିଁବା।
କେତେ ପଇସା
ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା ଯେଉଁ ହ୍ୱାଇଟ୍ ମନି ବୋଲି ସମ୍ପୂର୍ଣ୍ଣ କୁହାଯାଉଛି, ହ୍ୱାଇଟ୍ ସେତେବେଳେ ହୁଏ ଯେତେବେଳେ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରାଯାଏ, ଚେକ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରାଯାଏ। 30 ଲକ୍ଷ ଟଙ୍କା ଯେତେବେଳେ କ୍ୟାସ୍ ଆସୁଛି ତାହା ହ୍ୱାଇଟ୍ ମନି ବୋଲି ଧରାଯିବ ନାହିଁ। ଯଦି ପଇସା ଆଣିବାର ଥିଲା ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ, ବ୍ୟାଙ୍କ ମାଧ୍ୟମରେ କାହିଁକି ଟଙ୍କା ଅଣାଗଲା ନାହିଁ, ଚେକ୍ ମାଧ୍ୟମରେ କାହିଁକି ଟଙ୍କା ଅଣାଗଲା ନାହିଁ? କ୍ୟାସ୍ ଆସିବା ଅର୍ଥ ସେ ବ୍ଲାକ୍ ମନି ହୁଏ। ହ୍ୱାଇଟ୍ ମନି ବୋଲି ଯୁବକ ଦାବି କରୁଛନ୍ତି, ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେଲେ ହିଁ ଟଙ୍କା ହ୍ୱାଇଟ୍ ବୋଲି କୁହାଯାଏ।
ନିଶ୍ଚିତ ଭାବେ ସଂଗ୍ରାମ, ଏ ପ୍ରଶ୍ନ ଉତ୍ତର ତାଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ସିଧାସଳଖ ଆପଣ ଜାଣିବାକୁ ଚାହୁଁଛି କି ବ୍ୟାଙ୍କ ମାଧ୍ୟମରେ ହିଁ ଟଙ୍କା କାରବାର ହେଲେ ତାକୁ ହ୍ୱାଇଟ୍ ମନି କୁହାଯାଏ, କିନ୍ତୁ ଯଦି ଆପଣ କ୍ୟାସ୍ ମାଧ୍ୟମରେ ଯଦି ଟଙ୍କା ଆଣୁଛନ୍ତି, କେଉଁଠି ଏତେ ଆମାଉଣ୍ଟର ଟଙ୍କା ଆଣୁଛନ୍ତି, ତାହେଲେ ସେ ହ୍ୱାଇଟ୍ ମନି ନୁହଁ। ତେବେ ଆପଣ କେମିତି କହିପାରୁଛନ୍ତି ତାହା ହ୍ୱାଇଟ୍ ମନି ବୋଲି?
ବୁଝୁଛି ସାର୍, ଏଇ ଯେଉଁ ସିଷ୍ଟମ୍ରେ ସାର୍ ମୁଁ ପଇସା ଆଣିଛି, ତ ଆମର 100% ଭୁଲ। କିନ୍ତୁ ସେ ମାର୍କେଟ, ପାରଳାଖେମୁଣ୍ଡି ମାର୍କେଟ ଏମିତି ଥିଲା କି ସାର୍, ମୁଁ ବି ନିଜେ ସାର୍ ରିଏଲାଇଜ୍ କରୁଛି କି ଆମେ ଏ ସିଷ୍ଟମ୍ରେ କଲେକ୍ସନ୍ ଆଣିଛୁ। ଏଇଟା ବର୍ତ୍ତମାନ ଆଜି ଯାହା ବି ଚାଲିଛି, ଏ ଜିନିଷରେ ଆମର କେଉଁଠି ତ୍ରୁଟି ନା ତ୍ରୁଟି କେଉଁଠି ଗୋଟେ ରହିଯାଇଛି। ବଟ୍ ସେଇଠୁ କଲେକ୍ସନ୍ କରିକି ବ୍ୟାଙ୍କରେ ଡିପୋଜିଟ୍ କରିକି ଆଣିବା ଟିକେ ବୋଧେ ପ୍ରୋବ୍ଲେମ୍ ଥିଲା ବୋଲିକି ମୁଁ ସାଙ୍ଗକୁ ପଠେଇକି ନହେଲେ
କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଲାଣି, ଆରାମସେ ଆପଣଙ୍କ ଚେକ୍ ଆଣିପାରିଥାନ୍ତେ, ଯାହାଠାରୁ କଲେକ୍ସନ୍ କରୁଛନ୍ତି ତାଙ୍କ ନାଁରେ ଚେକ୍ ଲଗେଇ ପାରିଥାନ୍ତେ।
ସାର୍ ଦେଖନ୍ତୁ, ଛୋଟ ଛୋଟ ପାନ ବେପାରୀ, କିଏ ଗୁଟୁକା ବେପାର କରୁଛି, କିଏ ଚା ବେପାର କରୁଛି, ଏଇମାନେ ହେଉଛନ୍ତି ଆମ କ୍ଲାଏଣ୍ଟ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ, ସବୁ ପ୍ରକାର ତଥ୍ୟ ପ୍ରମାଣ ଓନରଙ୍କ ପାଖରେ ରହିଛି ଏବଂ ପୋଲିସ ଭିତରେ ପଚରାଉଚରା ଚାଲିଛି।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।